13 ଦିନ ଧରି ଆପଣମାନେ ଲୋୟର ପିଏମଜିରେ ବିକ୍ଷୋଭ କରୁଛନ୍ତି ସରପଞ୍ଚଙ୍କ ମୌଳିକ ଅଧିକାର ଆଉ ଗ୍ରାମ ପଞ୍ଚାୟତକୁ କ୍ଷମତା ଦେବା ପାଇଁ। ଏ ପର୍ଯ୍ୟନ୍ତ ଆଜି ଯଦି କହିବା, ମାନେ ବିଧାନସଭା ମଧ୍ୟ ସରିଗଲାଣି କାଲିଠୁ, ତ ଆପଣଙ୍କର କ'ଣ ରହିଛି ଦାବି ଆଉ କେତେ ଦିନ ଏମିତି ବସିବେ? କାହିଁକି ନା ସରକାରଙ୍କ ନିକଟରେ ଆପଣଙ୍କର କଥା ପହଞ୍ଚିଲାଣି ନା ନାହିଁ?
ଦେଖନ୍ତୁ, ଆଜି 13 ଦିନ ନୁହଁ, ଆଜିକୁ ଦୀର୍ଘ 3 ମାସ ଧରି ଆମେ ପ୍ରତି ଜିଲ୍ଲା ସ୍ତରରେ ଜିଲ୍ଲାପାଳ ମାଧ୍ୟମରେ ଆମେ ଦାବିପତ୍ର ରଖିଥିଲୁ ଏବଂ 15 ତାରିଖରେ ସାମୂହିକ ଭାବରେ 6798 ସରପଞ୍ଚ ସମସ୍ତ ସାମୂହିକ ଭାବରେ ରାଜ୍ୟ ସରକାରଙ୍କୁ ଆମର ଦାବିପତ୍ର ପ୍ରଦାନ କରିଥିଲୁ ଏବଂ 22 ତାରିଖ ଠାରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ବସିଛୁ। ଆଜି ବଡ଼ ଦୁଃଖର ବିଷୟ ଯେ ଗ୍ରାମ ପଞ୍ଚାୟତ ସ୍ତର ଜନପ୍ରତିନିଧିମାନେ ରାଜରାସ୍ତାରେ। ଯଦି ଆପଣ ବିକାଶର କଥା କହୁଛନ୍ତି, ଯଦି ଗ୍ରାମ ପଞ୍ଚାୟତର ମୁଖ୍ୟ ଭାବରେ ଯେଉଁମାନେ ବିକାଶର ମଙ୍ଗ ଧରନ୍ତି ପଞ୍ଚାୟତ ସ୍ତରରେ, ସେମାନେ ଯଦି ରାଜରାସ୍ତାରେ ବସୁଛନ୍ତି, ତେଣୁ ବିକାଶ କେମିତି ହେବ? ଲୋକଙ୍କର ମୌଳିକ ସମସ୍ୟା ସମାଧାନ କେମିତି ହେବ? ଇଏ କୌଣସି ବ୍ୟକ୍ତିଗତ କଥା ନାହିଁ। ଆମର ପ୍ରଥମ ଦାବି ଅଛି ଯେ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ ସମ୍ବିଧାନର ଯେଉଁ 73ତମ ଅଧିନିୟମ ଅନୁଯାୟୀ ଗ୍ରାମ ପଞ୍ଚାୟତର ସରପଞ୍ଚମାନଙ୍କୁ ଯେଉଁ କ୍ଷମତା ଦେବା କଥା ନା କ୍ଷମତା ପୂର୍ଣ୍ଣ କ୍ଷମତା ଦିଆଯାଉ, ଯାହାଦ୍ୱାରା କି ଗରିବ ଜନସାଧାରଣ ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ ସରପଞ୍ଚଟିଏ କାମ କରିବ। ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ ପର୍ଯ୍ୟାପ୍ତ କ୍ଷମତା ଥିଲା ସରପଞ୍ଚମାନଙ୍କର, କିନ୍ତୁ ଏ କ୍ଷମତାକୁ ସରକାର ବିଭିନ୍ନ ଚିଠି ମାଧ୍ୟମରେ ସଂକୁଚିତ କରିଦେଇଛନ୍ତି। ଆପଣ ଦେଖିବେ, କିଛି ଦିନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଗ୍ରାମ ପଞ୍ଚାୟତ ସ୍ତରରେ 50 ଲକ୍ଷ ଟଙ୍କା ଅନୁଦାନ ଦେବା ଯେ ଗ୍ରାମ ପଞ୍ଚାୟତ ବିକାଶ ହେବ। କିନ୍ତୁ ସେଠି ଆମର ଗ୍ରାମ ପଞ୍ଚାୟତର ମୂଳ ଆଧାର ଗ୍ରାମ ସଭା, ଗ୍ରାମ ସଭାକୁ ଗୁରୁତ୍ୱ ଦିଆଗଲା ନାହିଁ, ଲୋକପ୍ରତିନିଧିମାନଙ୍କୁ ଗୁରୁତ୍ୱ ଦିଆଗଲା ନାହିଁ। ତେଣୁକରି ଆମର ପଞ୍ଚାୟତରେ ସରପଞ୍ଚ ଭାଇମାନେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ, ଯାହାଦ୍ୱାରା କି ମାନ୍ୟବର ହାଇକୋର୍ଟ ଟିପ୍ପଣୀ ରଖିଛନ୍ତି କୌଣସି ପରିସ୍ଥିତିରେ ଗ୍ରାମ ସଭାକୁ ଅଣଦେଖା କରିହେବ ନାହିଁ କି ଜନପ୍ରତିନିଧିଙ୍କୁ ଅଣଦେଖା କରିବା ଉଚିତ ନୁହଁ। ସେଇଥିରୁ ଅନୁମାନ କରାଯାଇପାରେ ଯେ ଜନପ୍ରତିନିଧି ଯେତେବେଳେ ନିର୍ବାଚିତ ହେଇକି ଆସୁଛି, ସାଧାରଣ ଲୋକଙ୍କର ମୌଳିକ ସମସ୍ୟା ସମାଧାନ କରିବା ପାଇଁ ଯଦି ତାକୁ ନ କରିପାରେ, ତାହେଲେ ତାର କାମ କ'ଣ, କାର୍ଯ୍ୟ କ'ଣ କରିବ ସିଏ, ଉନ୍ନତି ହେବ କେମିତି? ଯଦି ଗାଁର ବିକାଶ ହେବ ତେବେ ରାଜ୍ୟର ବିକାଶ ହେବ, ରାଜ୍ୟର ବିକାଶ ହେଲେ ଦେଶର ବିକାଶ ହେବ। ତେଣୁ ବିକାଶ କଥା ଯଦି ସରକାର ଚିନ୍ତା କରୁଛନ୍ତି, ତେବେ ଗ୍ରାମ ପଞ୍ଚାୟତ ସୁଦୃଢ଼ କରିବାର ଅଛି, ପଞ୍ଚାୟତ ସରପଞ୍ଚମାନଙ୍କୁ ତାଙ୍କ କ୍ଷମତା ଦେବାର ଅଛି।
ସାର୍, ଗୋଟେ ନିଆରା ଢଙ୍ଗରେ ଆଜି ଆପଣମାନେ ପ୍ରତିବାଦ କରିଛନ୍ତି। 13 ଦିନ ବିତିଗଲା, ବିଧାନସଭା ମଧ୍ୟ ସରିଗଲା, କେତେ ଦିନ ଆଉ ବସିବେ?
ମ୍ୟାଡ଼ାମ୍, ଏଇଟା ଆମର 13 ଦିନ ନୁହଁ। ଆମେ ପ୍ରଥମେ ପ୍ରତିବାଦ କରିଥିଲୁ 7 ନଭେମ୍ବର 2022ରେ। ପ୍ରତିବାଦ କରିକି କଳାହାଣ୍ଡି ଜିଲ୍ଲା ସରପଞ୍ଚ ସଂଘ ଆସିକି ପ୍ରିନ୍ସିପାଲ ସେକ୍ରେଟାରୀକୁ ଭେଟା ହେଇଥିଲା, ଆମର ଏ ଅସୁବିଧା ହେଉଛି, ଯାହାକି ଆମର ଏଇଟା ସରପଞ୍ଚର ଅସୁବିଧା ନୁହଁ, ଗ୍ରାମ ପଞ୍ଚାୟତର ଅସୁବିଧା। ଗ୍ରାମ ପଞ୍ଚାୟତର ଅଧିକାର ଯେତେବେଳେ ନଥିବ, ଆମେ ଗ୍ରାମ ପଞ୍ଚାୟତରେ ମୌଳିକ ସୁବିଧା କେଉଁଠୁ ଦେଇପାରିବୁ ଲୋକଙ୍କୁ? ଆମକୁ ଜନସାଧାରଣ ନିର୍ବାଚିତ କରିଛନ୍ତି। ଜନସାଧାରଣଙ୍କୁ ଯଦି ଆମେ ମୌଳିକ ଅଧିକାର ତାଙ୍କର ଦେଇପାରିବୁନୁ, ତ ଏଇଟା ସରପଞ୍ଚର ଏଇଟା ଆମର ପ୍ରୋବ୍ଲେମ୍ ନୁହଁ, ଗ୍ରାମ ପଞ୍ଚାୟତର ପ୍ରୋବ୍ଲେମ୍। ତ ଆଜିକ ପାଖାପାଖି ବର୍ଷା ହେଇଯିବ ଏଭଳି। ତାପରେ ଆମେ 1 ମେରେ ଗୋଟେ ମଞ୍ଜି ବୁଣିଥିଲୁ କଳାହାଣ୍ଡିରେ, ଭିଜନ କଳାହାଣ୍ଡି ନାମରେ। ସରପଞ୍ଚମାନଙ୍କର କ'ଣ କ'ଣ ଅସୁବିଧା ହେଉଛି ସବୁ କରିକି ଜିଲ୍ଲା ମାନ୍ୟ ଆମର ଜିଲ୍ଲାପାଳ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦିଆହେଇଥିଲା। 22 ଅଗଷ୍ଟରେ ଆଉ ଗୋଟେ ଥର ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାରା ପଶ୍ଚିମ ଓଡ଼ିଶାର 14ଟା ଜିଲ୍ଲା ଗୋଟେ ଦିନରେ ଦେଇଥିଲୁ ଦାବିପତ୍ର। ତାପରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ବ୍ଲକ ମାଧ୍ୟମରେ, ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଗ୍ରାମ ପଞ୍ଚାୟତର ମୌଳିକ ଅଧିକାରକୁ କିପରି କ୍ଷୁଣ୍ଣ କରାଯାଉଛି ତା ଉପରେ ସରକାରକୁ ଆମେ ଦୃଷ୍ଟିଗୋଚର କରିଥିଲୁ।
ଦେଖନ୍ତୁ, ଗ୍ରାମସଭା ହେଉଛି ଗ୍ରାମ ପଞ୍ଚାୟତର ମୁଖ୍ୟତଃ ଭୂମିକା ରହିଛି। ସେଥିପାଇଁ ଆମେ ନିହାତି ଭାବରେ ଆମର ସରପଞ୍ଚମାନଙ୍କ କ୍ଷମତାକୁ ଯେଉଁଟା ଛଡ଼େଇ ନିଆଯାଇଛି, ତାକୁ ଆମେ ଫେରାଇ ଆଣିବା ପାଇଁ ଆଜି ରାଜରାସ୍ତାରେ ଓହ୍ଲାଇଛୁ। ଆଉ ଗୋଟାଏ କଥା ଆପଣଙ୍କୁ କହିବି, ଆମ ଓଡ଼ିଶା ସରକାର 1975ରେ ପେସା ଆଇନଟା ଲାଗୁ କରିଥିଲେ। କାହିଁ ସେ ପେସା ଆଇନଟା କାହିଁ ଗଲା? ଆମ ଓଡ଼ିଶାରେ ଆଦିବାସୀମାନଙ୍କର, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଅନେକ ଗ୍ରାମ ପଞ୍ଚାୟତ ଅଛି, ଅନେକ ବ୍ଲକ ଅଛି, କିନ୍ତୁ ସେ ଜାଗାରେ ଆଜି ସେ ପେସା ଆଇନଟା ଲୁଚିକି ରହିଛି। କାହିଁକି? ସେ ପେସା ଆଇନ ନଥିବା ଯୋଗୁଁ ଆଜି କମ୍ପାନୀ ମଧ୍ୟ ଗ୍ରାମ ପଞ୍ଚାୟତ ମାନଙ୍କରେ ହେଉ କିମ୍ବା ଯେକୌଣସି ବ୍ଲକରେ ଯାଇକରି ମାଲି ଖନନ ହେଉ କିମ୍ବା ଯେକୌଣସି ଜିନିଷକୁ ନେଇକରି ହଡ଼ପ କରିପାରୁଛି। କାହିଁକି? କାହିଁକି ନା ଗ୍ରାମ ସଭାକୁ କ୍ଷମତାର କ୍ଷୁଣ୍ଣ କରାଯାଇଛି। ସେଥିପାଇଁ ଆମେ ଆଗାମୀ ଦିନରେ ନିହାତି ଭାବରେ ଆଜି ଆମେ ସରପଞ୍ଚମାନେ ଏକତ୍ରିତ ଅଛୁ। ଆଗାମୀ ଦିନରେ ନାୟକ ସରପଞ୍ଚ ଏବଂ ଗ୍ରାମ ପଞ୍ଚାୟତର ୱାର୍ଡ଼ ମେମ୍ବରମାନଙ୍କୁ ନେଇକରି ରାଜରାସ୍ତାରେ ଆଜି ଆମେ ଲଢ଼େଇ କରିବୁ। ବହୁତ ଜୋରଦାର ଲଢ଼େଇ ହେବ ଆଗାମୀ ଦିନରେ।
ମାନେ ବିଧାନସଭା ମଧ୍ୟ ସରିଗଲା, ସରକାରଙ୍କ ନିକଟରେ ଆପଣଙ୍କର କଥା ପହଞ୍ଚିଛି ନା ପହଞ୍ଚିନି?
ମ୍ୟାଡ଼ାମ୍, ନିହାତି ଭାବରେ ବିଧାନସଭାରେ କଥାଟା ପହଞ୍ଚିଛି, କିନ୍ତୁ ଆମ ଯେଉଁ ସରପଞ୍ଚମାନଙ୍କୁ ଅଣଦେଖା ମାଧ୍ୟମରେ ତାଙ୍କୁ ଖାମଖିଆଲି ଭାବିକିରି ଯେଉଁଭଳି ଭାବରେ ସେଠି ଆଲୋଚନା ହେଇନାହିଁ, ଏଇଟା ବହୁତ ଦୁଃଖର ବିଷୟର କଥା ଆଉ ଗଣତନ୍ତ୍ରର ହତ୍ୟାର ବିଷୟର କଥା। ଦେଖନ୍ତୁ, ସରକାର ଅପେକ୍ଷାରେ ଅଛନ୍ତି, ଏଠି ବ୍ୟାରିଗେଟ୍ ଭାଙ୍ଗିକିରି ବିଧାନସଭାରେ ପଶିବା ପାଇଁ ସେ ତାଙ୍କର ଅପେକ୍ଷାରେ ଅଛି। ଏହି ଅପେକ୍ଷାରେ ସେ ସରକାର ବୋଧେ ଆମ କୌଣସି ଆଲୋଚନା ପାଇଁ ଆଗେଇ ଆସୁନାହାନ୍ତି। ନିହାତି ଭାବରେ ଆଗାମୀ ଦିନରେ ଆମେ ଏ ବ୍ୟାରିଗେଟ୍ ଗେଟ୍ ଭାଙ୍ଗିକିରି ଜୋରଦାର ଲଢ଼େଇକିରି ବିଧାନସଭାରେ ପଶିବା ପାଇଁ ଚେଷ୍ଟା କରିବୁ ଆଉ କଥାଟା ପହଞ୍ଚେଇବା ପାଇଁ ଆମେ ଚେଷ୍ଟା କରିବୁ ମ୍ୟାଡ଼ାମ୍।
ଯେମିତି ଭାବରେ ଶୁଣୁଥିଲେ ଯେ ସମସ୍ତ ଜିଲ୍ଲାର ସରପଞ୍ଚମାନେ ଏକତ୍ରିତ ହୋଇଛନ୍ତି, ସେମାନଙ୍କ କହିବା କଥା ହେଲା ଗ୍ରାମ ପଞ୍ଚାୟତକୁ କ୍ଷମତା ଦିଆଯାଉ ଏବଂ ଯେଉଁ ସରପଞ୍ଚମାନେ ରହିଛନ୍ତି ସେମାନଙ୍କୁ ସେମାନଙ୍କର ମୌଳିକ ଅଧିକାର ସରକାର ପ୍ରଦାନ କରନ୍ତୁ, ନଚେତ୍ ଆଗାମୀ ଦିନରେ ଅଲଗା ପ୍ରକାର ଯଦି କହିବା ଗୋଟେ ବଡ଼ ଧରଣର ସେମାନେ ବିକ୍ଷୋଭ କରିବେ ବୋଲି ଯାହା ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।